ହ୍ୟାଲୋ ଗାଇସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ସବୁଦିନ ଭଲରେ ଥାନ୍ତୁ। ଆଉ ବହୁତ ପ୍ରବଳ ଗରମ ହେଉଛି, ଗରମ ହେଉଛି, ସେଥିପାଇଁ ମୁଁ ଏଇ ଗଛ ମୂଳ ଆଡ଼େ ଆସିଛି। ଦେଖିପାରୁଥିବେ ଏଇ ଗଛ ମୂଳ। ଇଆଡ଼େ ସିଆଡ଼େ ବି ଯିବା ପାଇଁ ମନ ହେଉନି, କୁଆଡ଼େ ବି ଯିବା ପାଇଁ ମନ ହେଉନି, ଘରେ ନି ରହିବା ପାଇଁ ମନ ହେଉଛି। ତ ସିଆଡ଼େ ଛୁଆ ବି ବହୁତ ଅଛନ୍ତି, ପ୍ରବଳ ଛୁଆ, ସେଥିପାଇଁ ମୁଁ ପଳେଇ ଆସୁଛି ଘରକୁ। ତ ଘରେ ଥିବା, ଆଉ କୁଆଡ଼େ ଯିବା, ଆଉ କୁଆଡ଼େ ବି ଯିବା ନାହିଁ। ଆମର ଆମ୍ବ ପାଚି ଯାଇଛି, ପାଚିକି ମା ଦେଖିପାରୁଥିବେ ଆଚାର ବନେଇଛି ଏକା। ପୁରା ଟେଷ୍ଟ ଲାଗବ, ମାନେ ପୁରା ଶହେ ଶହେରେ ପୁରା ହେଭି ଅଛି ଆଚାର ଫାଚାର, ପୁରା ମାନେ ବହୁତ ବଢ଼ିଆ ଲାଗେ। ଆଉ ଏଟା ବି ବହୁତ ବଢ଼ିଆ ଲାଗିବ, ଆଚାର କରିଦେଇଛୁ ଆମର। ଆଉ ଆମ୍ବ ପାଚିଲା କୁଆଡ଼େ କୁଆଡ଼େ କମେଣ୍ଟ କରି ନିଶ୍ଚୟ ଜଣାଅ। ଆମର ତ ପାଚିଲାଣି, ଖାଇସାରିଲେନି ପିଲାମାନେ, ଛୁଆମାନେ ସବୁ ଖାଇସାରିଲେନି। ଆଚାର ବନେଇ ଦେଇଛୁ ଆମର ଘରେ। ତ ଗରମ ଯୋଗୁଁ ଆଉ କୁଆଡ଼େ ଯିବା, ଗଛ ମୂଳରେ ତ ସିଆଡ଼େ ଛୁଆ ଅଛନ୍ତି, ଆଉ କୁଆଡ଼େ ଯିବା, ଘରେ ହିଁ ଥିବା ଆଉ ଘର ଭିତରେ। ତ ଗାଇସ୍, ରହୁଛି।